ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 31 ତାରିଖ ବୁଧବାର। ତେବେ ଆସନ୍ତୁ ଆଜି ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ନୂଆବର୍ଷରେ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଜାନୁଆରୀ 3 ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ନୂଆବର୍ଷରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଜାନୁଆରୀ 3 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜାନୁଆରୀ 1ରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଘନ କୁହୁଡ଼ି ନେଇ 10 ଜିଲ୍ଲାକୁ ସତର୍କ ସୂଚନା ଜାରି। 10 ଡିଗ୍ରୀ ତଳେ 15 ସହର ପାରଦ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ବିଚ୍ଛିନ୍ନ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିସହିତ ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲା ଉପରେ ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 2, ମାସିକ 1500 ଟଙ୍କା ଭତ୍ତା ପାଇବେ ତୃତୀୟ ଲିଙ୍ଗୀଙ୍କର ଅଭିଭାବକ। 18 ବର୍ଷ ହେବା ପର୍ଯ୍ୟନ୍ତ ମିଳିବ ସହାୟତା। ମାସିକ 1500 ଟଙ୍କା ପାଇବେ ତୃତୀୟ ଲିଙ୍ଗୀ ଶିଶୁଙ୍କର ଅଭିଭାବକ। ସ୍ୱୀକୃତି ଯୋଜନା ଜାରି ହେଲା ନିର୍ଦ୍ଦେଶାବଳୀ। ତୃତୀୟ ଲିଙ୍ଗଙ୍କୁ ସମାଜର ମୁଖ୍ୟ ସୂତ୍ରରେ ସାମିଲ କରିବା, ସେମାନଙ୍କ ଅଧିକାରର ସୁରକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ସ୍ୱୀକୃତି ଯୋଜନା ଆରମ୍ଭ କରିଛନ୍ତି। ଏ ଯୋଜନା କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହାର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନମ୍ବର 3, ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ବନ୍ଦ ନିଷ୍ପତ୍ତିକୁ କଂଗ୍ରେସର ବିରୋଧ। ସମାଧାନ ନକଲେ ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କର ଘର ଘେରାଉ କରିବାକୁ ଚେତାବନୀ। ବାୟୁ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ବନ୍ଦ ନିଷ୍ପତ୍ତିକୁ ଯୁବ କଂଗ୍ରେସ ବିରୋଧ କରିଛି। 3 ଦିନରେ ସମସ୍ୟାର ସମାଧାନ କରିବାକୁ ଦାବି କରିଛି କଂଗ୍ରେସ। ନହେଲେ ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀଙ୍କର ଘର ଘେରାଉ ସହିତ ସବୁଠି ବିରୋଧ ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ରାଜସ୍ୱ ଆଦାୟ ନାଁରେ 1300 କୋଟି ଟଙ୍କା ଫାଇନ୍ ଆଦାୟ ପାଇଁ ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ଲୋକଙ୍କୁ ଭୟଭୀତ କରାଯାଉଛି। 2020 ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ବି ପେଟ୍ରୋଲ ବନ୍ଦ କରିପାରିବେ ନାହିଁ। ନମ୍ବର 4, ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷ ଶେଷରେ ଚାକିରି ପାଇଲେ 11ଟି ବିଭାଗର 1543 ଆଶାୟୀ। ଆଶାୟୀଙ୍କୁ ଚାକିରି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 11ଟି ବିଭାଗର 1543 ଜଣଙ୍କୁ ନିଯୁକ୍ତି ମିଳିଛି। ଭୁବନେଶ୍ୱର ରେଲୱେ ଅଡିଟୋରିୟମ ହଲରେ ହୋଇଥିବା ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଚୟନ ହୋଇଥିବା ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, କୃଷି କୃଷକ ସଶକ୍ତିକରଣ ବିଭାଗ, ରାଜସ୍ୱ ବିପର୍ଯ୍ୟୟ ବିଭାଗ, ଅର୍ଥ ବିଭାଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ସମବାୟ ବିଭାଗ, ପର୍ଯ୍ୟଟନ ବିଭାଗ, ସ୍ୱରାଷ୍ଟ୍ର ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଯୋଜନା ଓ ସଂଯୋଜନାର ବିଭାଗର ମୋଟ 1543 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 5, ନୂଆବର୍ଷରେ ଶ୍ରୀମନ୍ଦିରରେ ସୁରକ୍ଷା କଡ଼ାକଡ଼ି, ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ନୂଆବର୍ଷରେ ଶ୍ରୀମନ୍ଦିର ଭିତର ଓ ବାହାରେ ସୁରକ୍ଷା କଡ଼ାକଡ଼ି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ବର୍ଷର ଶେଷ ଦିନ ଓ ନୂଆବର୍ଷକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ବେଳାଭୂମି ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ନୂଆବର୍ଷରେ ଭକ୍ତଙ୍କର ଆଗମନକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ନମ୍ବର 6, ଆଜି କମିଲା ସୁନା ଏବଂ ରୂପା ଦର। ଜାଣନ୍ତୁ ଆଜି ରହିଛି କେତେ ଦର। 2025 ବର୍ଷ ଶେଷ ହେବାକୁ ଯାଇଛି। ଏହି ସମୟରେ ସୁନା ଏବଂ ରୂପାର ମୂଲ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଛି। ଆଜି ଗ୍ରାହକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଆଜି ଘରୋଇ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇଛି। 24 କ୍ୟାରେଟ ସୁନା ମୂଲ୍ୟ 3500 ଟଙ୍କା ହ୍ରାସ ପାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 24 କ୍ୟାରେଟ ସୁନା 1,36,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,24,850 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,01,930 ଟଙ୍କା ରହିଛି। ଅନ୍ୟପଟେ ଦିଲ୍ଲୀରେ ସୁନା ମୂଲ୍ୟ 24 କ୍ୟାରେଟ ସୁନା 1,36,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,25,000 ଟଙ୍କା ରହିଛି ଏବଂ 18 କ୍ୟାରେଟ ସୁନା 1,02,080 ଟଙ୍କା ରହିଛି। ନମ୍ବର 7, ଶ୍ରୀମନ୍ଦିରରେ ନୂଆବର୍ଷ ନୀତି ନିର୍ଘଣ୍ଟ। 31 ତାରିଖ ରାତି 11ଟାରେ ପହଡ଼, 2ଟାରେ ଦ୍ୱାର ଫିଟିବ। ନୂଆବର୍ଷ ପାଇଁ ଆଜି ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଡିସେମ୍ବର 31 ଅର୍ଥାତ୍ ଆଜି ରାତି 11ଟାରେ ହେବ ଶ୍ରୀଜୀଉଙ୍କର ପହଡ଼ ନୀତି। ପରେ ପୁଣି ରାତି 2ଟାରେ ହେବ ଦ୍ୱାରଫିଟା ନୀତି। ଛତିଶା ନିଯୋଗ ଓ ନୀତି ସେବା କମିଟି ଅନୁମୋଦିତ ନୀତି ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ସହଳ ନୀତିକାନ୍ତି ହୋଇ ସହଳ ପହଡ଼ ଓ ଦ୍ୱାରଫିଟା ନୀତି ହେବ। ତେବେ 1 ଜାନୁଆରୀରେ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ନମ୍ବର 8, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 76 ପଇସା ରହିଛି।
ନମ୍ବର 9, ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 10 ଘଟିକାରୁ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଡିସେମ୍ବର 31 ଯଥା ଆଜି 11ଟାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଚାଲିବ। ନମ୍ବର 10, ଉତ୍ତରାଖଣ୍ଡରେ ଭୟଙ୍କର ଦୁର୍ଘଟଣା, 7 ଜଣଙ୍କର ମୃତ୍ୟୁ, 15 ଆହତ। ଉତ୍ତରାଖଣ୍ଡରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଘାଟିରୁ ବସ ଖସିବା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ସମସ୍ତ ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 11, 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର, ବାଛି ବାଛି ବାହାର କରିବୁ ଅନୁପ୍ରବେଶକାରୀଙ୍କୁ, ଏନେଇ ସୂଚନା ଦେଲେ ଅମିତ ଶାହା। 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ। ଆଉ ସରକାର ହେଲା ପରେ ପଶ୍ଚିମବଙ୍ଗରୁ ଖୋଜି ଖୋଜି ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ। ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏଭଳି ବୟାନ ଆଜି ଚର୍ଚ୍ଚା ସୃଷ୍ଟି କରିଛି। ସିଧା ସିଧା ଟିଏମସି ସରକାର ଉପରେ ଶାହା ହମଲା କରିଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ବିଜେପି ବାଜି ମାରିବ ବୋଲି ଅମିତ ଶାହା ଦମ୍ଭୋକ୍ତି ଦେଖାଇଛନ୍ତି। ନମ୍ବର 13, ଆନ୍ଦୋଳନକାରୀ ଅମଲାଙ୍କ ପ୍ରତି କୋହଳ ହେଲେ ରାଜ୍ୟ ସରକାର। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଆନ୍ଦୋଳନକାରୀ ଅମଲାଙ୍କ ପ୍ରତି କୋହଳ ହେଲେ ରାଜ୍ୟ ସରକାର। ଅଟକ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପ୍ରତ୍ୟାହାର। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନମ୍ବର 14, ଜାନୁଆରୀ 2ରୁ ଯୁକ୍ତ 2 ପ୍ରାକ୍ଟିକାଲ, ଫେବୃଆରୀ 18ରୁ 25 ଯାଏଁ ମୁଖ୍ୟ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ। 15 ତାରିଖ ଯାଏଁ ଏହି ପରୀକ୍ଷା ହେବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ବିଭିନ୍ନ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ହେବ। ଏନେଇ ସିଏଚ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 25 ଯାଏଁ ଯୁକ୍ତ 2 ମୁଖ୍ୟ ପରୀକ୍ଷା ହେବ। ନମ୍ବର 15, ନୂଆବର୍ଷରେ ଶୁଭେଚ୍ଛା ଜଣାଇବାକୁ କାର୍ଯ୍ୟାଳୟକୁ ନ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ଇଂରାଜୀ ନୂଆବର୍ଷ 2026 ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହି ଦିନଟି ସରକାରୀ କାର୍ଯ୍ୟ ଦିବସ ରହୁଥିବାରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏକ ଜନସାଧାରଣ କାର୍ଯ୍ୟ ଦିବସ ଭାବେ ଚାଲିବ। ତେବେ ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ଅଧିକାରୀଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବାକୁ କେହି ବ୍ୟକ୍ତିଗତ ଭାବେ ନ ଆସିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବିଦେଶୀ ମଦ ଦାମ, ଏଥର ମହଙ୍ଗାରେ କଟିବ ନୂଆବର୍ଷ। ନୂଆବର୍ଷରେ ପାର୍ଟି କରିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ସରକାର ମହଙ୍ଗା ମାଡ଼ କରିଛନ୍ତି। ଲୋକଙ୍କ ଚାହିଦାରେ ଥିବା ବିଦେଶୀ ମଦର ଦାମ ବଢ଼ାଇଛନ୍ତି। ଆଜିଠାରୁ ନୂଆ ଦାମରେ ମଦ ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଡିପୋରେ ଗଚ୍ଛିତ ଥିବା ମଦ ମାର୍କେଟକୁ ନ ଛାଡ଼ି ଦର ବଢ଼ାଇବା ପାଇଁ ସରକାର ନିଜେ ଅଭାବୀ ପରିସ୍ଥିତି ସୃଷ୍ଟି କରିଛନ୍ତି। ଏପଟେ ଦୋକାନୀ ବିୟର ବରାଦି ଦେଲେ ମଧ୍ୟ ନିଗମ ମାଲ ଛାଡ଼ୁନାହିଁ। ପରବର୍ତ୍ତୀ ଖବର, ପୁଟିନଙ୍କର ବାସଭବନ ଉପରେ ୟୁକ୍ରେନ ଡ୍ରୋନ୍ ମାଡ଼ ଘଟଣାକୁ ନିନ୍ଦା କଲା ପାକିସ୍ତାନ, ପ୍ରତିଶୋଧ ନେବ କହିଲା ରୁଷ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସରକାରୀ ବାସଭବନ ଉପରେ ୟୁକ୍ରେନ ଡ୍ରୋନ୍ ଆକ୍ରମଣକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା ପାଇଁ ଏକ ଗମ୍ଭୀର ବିପଦ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 4 ଜାନୁଆରୀ ପର୍ଯ୍ୟନ୍ତ ପୁରୀର ସମସ୍ତ ଅଫିସରଙ୍କର ଛୁଟି ବାତିଲ। ନୂଆବର୍ଷରେ ଶ୍ରୀମନ୍ଦିର ଭିତର ଓ ବାହାର ପଟ ସିସିଟିଭି ନଜରରେ ରହିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଶ୍ରୀମନ୍ଦିର ଭିତରେ 152ଟି ଓ ବାହାରେ 192ଟି ସିସିଟିଭି ଲାଗିଛି। ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରାଯିବ। ଏହା ସହିତ ଆଜିଠାରୁ 4 ଜାନୁଆରୀ ପର୍ଯ୍ୟନ୍ତ ପୁରୀର ସମସ୍ତ ଅଫିସରଙ୍କର ଛୁଟି ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ତିନି ଦଳ ମୁହାଁମୁହିଁ, ପଞ୍ଚାୟତ ହୋଇଯିବ ସରଗରମ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଟିମ୍ ଗଢ଼ି ସାରିଲେଣି। ନିର୍ବାଚନ ପ୍ରସ୍ତୁତି ବର୍ଷ ହୋଇଥିବାରୁ ତିନି ଦଳ ମୁହାଁମୁହିଁ ହେବାକୁ ରଣନୀତି କଲେଣି। ଶାସକ ବିଜେପିକୁ ଘେରିବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ ବ୍ଲୁ ପ୍ରିଣ୍ଟ କରିଛନ୍ତି। ସେପଟେ ନୂଆବର୍ଷ ଅଭିନନ୍ଦନ ବ୍ୟାନରରୁ ପଞ୍ଚାୟତ ରାଜନୀତି ସରଗରମ ହୋଇଛି। ପରବର୍ତ୍ତୀ ଖବର, ଜାନୁଆରୀ 4ରେ ପଥ ଉତ୍ସବ। ଭୁବନେଶ୍ୱରରେ ଜାନୁଆରୀ 4ରେ ଚଳିତ ସିଜନର ପ୍ରଥମ ପଥ ଉତ୍ସବ। ଜନପଥର ମାଷ୍ଟର କ୍ୟାଣ୍ଟିନ୍ ଓ ରାମ ମନ୍ଦିର ମଧ୍ୟରେ ଉତ୍ସବ ପାଳନ ହେବ। ସକାଳ 6ଟାରୁ ପଥ ଉତ୍ସବ ଆରମ୍ଭ ନେଇ ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼, ପ୍ରଦର୍ଶିତ ହେବ ଓଡ଼ିଶାର କଳାକୃତି। ଆସନ୍ତା ସାଧାରଣତନ୍ତ୍ର ଦିବସ ଯଥା ଜାନୁଆରୀ 26 ଅବସରରେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ହେବ। ସ୍ୱଦେଶୀ ସାମଗ୍ରୀ ଉତ୍ପାଦନ ମାଧ୍ୟମରେ ସାମ୍ପ୍ରତିକ ଭାରତକୁ ଆତ୍ମନିର୍ଭର ଭାରତରେ ପରିଣତ କରିବା ଦୃଷ୍ଟିକୋଣକୁ ନେଇ ଚଳିତ ବର୍ଷ ପ୍ରଜ୍ଞାପନ ମେଢ଼ର ବିଷୟବସ୍ତୁ ସମୃଦ୍ଧିର ମନ୍ତ୍ର ଆତ୍ମନିର୍ଭର ଭାରତ ଆଧାରରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ କୃଷିରୁ ସେମି କଣ୍ଡକ୍ଟର ପର୍ଯ୍ୟନ୍ତ ଆତ୍ମନିର୍ଭର ଭାରତ ଗଠନରେ ଓଡ଼ିଶା ଅବଦାନ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ତାମିଲନାଡୁରେ ଓଡ଼ିଆ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ, ଷ୍ଟାଲିନ ସରକାରଙ୍କୁ ବିଜେପିର କଡ଼ା ନିନ୍ଦା। ତାମିଲନାଡୁରେ ଜଣେ ଓଡ଼ିଆ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଏହି ଘଟଣାକୁ ନେଇ ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତାମିଲନାଡୁ ସରକାରଙ୍କୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଏପରିକି ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କର ଜଣେ ଅଧିକାରୀଙ୍କୁ ତାମିଲନାଡୁ ପଠାଇଥିବା ମନ୍ତ୍ରୀ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବଣଭୋଜି ଯାଉଥିଲେ ସାବଧାନ, ପ୍ରଦୂଷଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବଣଭୋଜି ନାଁରେ ପ୍ରଦୂଷଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ନଜର ରଖିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, ଭୁବନେଶ୍ୱରର ପ୍ରଦୂଷଣ ମାତ୍ରା ଡେଞ୍ଜର ଲେବୁଲ ଉପରେ ରହିବା ଚିନ୍ତାଜନକ। ସମସ୍ତେ ଏଥିପାଇଁ ସତର୍କ ରହିବା ଆବଶ୍ୟକ। ବଣଭୋଜି କରିବାକୁ ଯାଉଥିଲେ ସତର୍କ ରୁହନ୍ତୁ। ଇକୋ ଟୁରିଜିମ୍ ସ୍ଥାନରେ ନଜର ରଖିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ପରବର୍ତ୍ତୀ ଖବର, ଚେନାବ ନଦୀରେ ବଡ଼ ପ୍ରକଳ୍ପ କରିବ ଭାରତ, ପାଣି ପାଇଁ ଡହଳ ବିକଳ ହେବ ପାକିସ୍ତାନ। ପାଣି ପାଇଁ ପାକିସ୍ତାନରେ ଡହଳ ବିକଳ ହେବେ ପାକିସ୍ତାନବାସୀ। ପାକିସ୍ତାନରେ ଉପୁଜିବ ମରୁଡ଼ି ପରିସ୍ଥିତି। ପାଣି ପାଇବେନି ପାକିସ୍ତାନ ନାଗରିକ। ଆତଙ୍କବାଦୀ କାର୍ଯ୍ୟକଳାପରୁ ଓହରୁ ନଥିବାରୁ ପାକିସ୍ତାନ ଉପରେ ଭାରତ ନେବାକୁ ଯାଉଛି ବଡ଼ ଆକ୍ସନ। ଶତ୍ରୁ ଦେଶକୁ ପାଣି ବନ୍ଦ କରିବାକୁ ଭାରତ ସରକାର ଆରମ୍ଭ କରିଛନ୍ତି ସମସ୍ତ ପ୍ରୟାସ, ଯେଉଁଥିପାଇଁ କେନ୍ଦ୍ର ସରକାର ସିନ୍ଧୁ ନଦୀର ଉପନଦୀ ଚେନାବରେ ହାଇଡ୍ରୋ ପାୱାର ବା ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ତଦନ୍ତ ସାଇଡ୍ ଇଫେକ୍ଟ, ଅର୍ପିତା ଚୌଧୁରୀଙ୍କ ପାଇଁ ବଢ଼ିଲା କି ଅଡୁଆ? ହାଇକୋର୍ଟ ଗଲେ କଣ୍ଠଶିଳ୍ପୀ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀଙ୍କ ପାଇଁ ବଢ଼ିଲା କି ଅଡୁଆ? କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ। ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀଙ୍କ ସହ ଆଗୁଆ ଜାମିନ ଆବେଦନ କଲେ ଅର୍ପିତା। ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ଲାଗି ଜାମିନ ଆବେଦନ ହୋଇଥିବା ଚର୍ଚ୍ଚା। ପରବର୍ତ୍ତୀ ଖବର, ନବନିଯୁକ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କର ତିନି ମନ୍ତ୍ର, କହିଲେ ଦୁର୍ନୀତି କଲେ ସରକାର ଛାଡ଼ିବେନି। ନିଯୁକ୍ତି ମେଳାରେ ଦୁର୍ନୀତି ପ୍ରସଙ୍ଗ ଉଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରଙ୍ଗ ଆଡିସନାଲ ତହସିଲଦାରଙ୍କର କଥା କହି ନବନିଯୁକ୍ତ ଅଧିକାରୀମାନଙ୍କୁ ମନ୍ତ୍ର ଦେଲେ ମୋହନ। କହିଲେ, ରାଜ୍ୟରେ ଭିଜିଲାନ୍ସ ଜୋରସୋରରେ ଲାଗିଛି, ଦୁର୍ନୀତି ବିରୋଧରେ ସରକାରଙ୍କର ଶୂନ୍ୟ ସହନଶୀଳତା ରହିଛି। ରେଡ ବେଳେ ପ୍ଲଟ ଜମି, କ୍ୟାସ, ସୁନା ରୂପା ବାହାରୁଛି। ଅତିରିକ୍ତ ତହସିଲଦାର ଘରେ 75 ଲକ୍ଷ ଟଙ୍କା ସାଇତିକି ରଖିଛନ୍ତି। ଖଟ ଉପରୁ ଟଙ୍କା ବାହାରୁଛି, କିନ୍ତୁ ଆମେ ଏଠି ସୁଶାସନ କଥା କହୁଛୁ। ଆପଣମାନେ ନବନିଯୁକ୍ତ ପାଇଛନ୍ତି, ଆଶା କରୁଛି ଏ ପ୍ରକାରର ଚିତ୍ର ଯେମିତି ଟିଭିରେ ନ ଆସୁ, ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ପିସିଆର ଭ୍ୟାନରେ ନାହିଁ ପ୍ରଦୂଷଣ ସାର୍ଟିଫିକେଟ, ମନ ଇଚ୍ଛା କରୁଛନ୍ତି ଯାତାୟାତ। ଆଇନ ସମସ୍ତଙ୍କ ପାଇଁ ସମାନ, ସେ ଅଧିକାରୀ ହୁଅନ୍ତୁ ବା ସାଧାରଣ ଲୋକ। ଏବେ ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ସବୁ ଗାଡ଼ି ପାଇଁ ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁ ଗାଡ଼ିର ପିୟୁସି ସାର୍ଟିଫିକେଟ ନାହିଁ, ସେଗୁଡ଼ିକ 10,000 ଟଙ୍କା ଚାଲାଣ କଟୁଛି। ଏମିତି ବହୁ ସାଧାରଣ ଲୋକଙ୍କର ଚାଲାଣ କଟି ସେମାନେ ଅର୍ଥଦଣ୍ଡରେ ଦଣ୍ଡିତ ହେଉଛନ୍ତି। ଏପରିକି ପଲ୍ୟୁସନ ସାର୍ଟିଫିକେଟ ପାଇଁ ଲୋକମାନେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ହେଲେ ପୋଲିସ ଗାଡ଼ି ପାଇଁ ଏହି ନିୟମ ଯେପରି କିଛି କାମ କଲା ଭଳି ମନେ ହେଉନି। କାରଣ କମିଶନରେଟ୍ ପୋଲିସରେ ଗଡୁଥିବା ଅଧିକାଂଶ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ ନାହିଁ। ଅନେକ ଗାଡ଼ି ବହୁତ ପୁରୁଣା ହୋଇଥିବା ବେଳେ ସେଥିରୁ ପରିବେଶ ପ୍ରଦୂଷଣ କଲା ଭଳି ଧୂଆଁ ବାହାରୁଥିଲେ ସୁଦ୍ଧା କୌଣସି ଚାଲାଣ କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଜଣାପଡ଼ିଛି। ପୋଲିସ ବିଭାଗର ଗାଡ଼ି ପାଇଁ ଏଭଳି ବିଚିତ୍ର ନୀତିକୁ ସାଧାରଣ ଲୋକ ନାପସନ୍ଦ କରିବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।